ସରିଗଲା। ହେ ପ୍ରଭୁ, ଏମିତି କାହିଁକି କଲୁ? ମୁଁ ଏବେ କାହା ମୁହଁ ଚାହିଁ ବଞ୍ଚିବି?
ଏ ଭାଇ, ତୁ ଏମିତି କାନ୍ଦୁଛୁ, କଣ ହେଇଛି?
ଆଲୋ, ଖାଇଲେ, ପିଇଲେ, ସବୁ କଲେ, ସକାଳୁ ଡାକିଲି, ଆଉ ଉଠିଲେନି।
କିଏ ଭାଇ ଉଠିଲେନି?
ଆମ ଭାଇ।
ଭାଇ? ଭାଇଙ୍କର କଣ ହେଇଛି?
ଆମ ଭାଇ ମରିଗଲେ।
ତୁ ମିଛ କହୁଛୁ। ଭାଇ ମରିନଥିଲେ?
ଆରେ, ତୋ ଦେହ କେମିତି? ଭାଇ ଆଉ ଏ ଦୁନିଆରେ ନାହାନ୍ତି।
ହେ ଭଗବାନ, ତମେ ଏମିତି କାହିଁକି କଲ? କାହିଁକି କଲ ତମେ ଏମିତି?
ଏଇ, ତୁ କାନ୍ଦିଲେ ଲୋ, କାନ୍ଦିଲେ ମୋ ଭାଇ କଣ ଫେରି ଆସିବେ? ତା ଖରଚ କରି ଶବଟାକୁ ପୋଡ଼ିଦେଲି। ଏବେ କ୍ରିୟାକର୍ମ କରିବାକୁ ପଡ଼ିବ। ଦେଖ, ମୋ ପାଖରେ ତ କିଛି ନାହିଁ। ତୁ ଗୋଟେ କାମ କର, ମତେ କିଛି ଟଙ୍କା ଦେ।
ଟଙ୍କା? ଟଙ୍କା ମୁଁ କୋଉଠୁ ଆଣିବି ଭାଇ?
ଏଇ ଦେଖୁନୁ, ତୋ ପାଖରେ ଟଙ୍କାଟେ ବି ନାହିଁ କି ମୋ ପାଖରେ ଟଙ୍କାଟେ ବି ନାହିଁ। ହଉ, ଭାଇଙ୍କ କ୍ରିୟାକର୍ମ ନ ହଉ, ସାହି ପଡ଼ିଶା ଅଡ଼ି ବସିବେ, ମୁଁ ଆଉ ସେ ଗାଁକୁ ଯିବିନି।
ନାଇଁ ଭାଇ,
ମୁଁ ଏ ଜୟପୁରରେ ଆତ୍ମହତ୍ୟା କରିଦେବି।
ଏମିତି କହନି ଭାଇ। ବଡ ଭାଇଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ କେତେ କଣ କରିଛି। ଆଜି ସେ ଏ ଦୁନିଆରୁ ଚାଲିଗଲେ। ମୁଁ ତାଙ୍କୁ ଟିକେ ଦେଖିପାରିଲିନି, ସେ ବି ତାଙ୍କ ଭଣଜାକୁ ଦେଖିପାରିଲେନି। ଭାଇଙ୍କର ଶୁଦ୍ଧିକ୍ରିୟା ନହେଲେ ଅବାଡ଼ିଆ ହେଇ ବୁଲିବେ।
ଶୁଣୁ, ଆମର ଯୋଉ ବାଡ଼ିପଟେ ଗଛଟା ଥିଲା, ତାକୁ ମୁଁ ବିକି ଦେଇଛି। ସେ 20,000 ଟଙ୍କା ହବ।